ଗୋଟିଏ ପଟରେ ବାତ୍ୟା ଅମ୍ଫନ, ଅନ୍ୟପଟରେ କୋଭିଡର ଭୟ, ଦୁଇଟି ଯାକ କିଭଳି ଭାବରେ ଜିଲ୍ଲା ପ୍ରଶାସନ ମୁକାବିଲା କରିବେ? ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ, ଯିଏକି ଜିଲ୍ଲାପାଳ ସହିତ ଆଲୋଚନା କରିବା କିଭଳି ଭାବରେ ଦୁଇଟି ଯେଉଁ ଆସୁଛି, ଗୋଟିଏ ପଟରେ ବାତ୍ୟା, ଅନ୍ୟପଟରେ ହେଉଛି କୋଭିଡର ଭୟ। କିଭଳି ଭାବରେ ସାର୍ କହିବେ, ଯେତେବେଳେ ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି, କିଭଳି ଭାବରେ ଦୁଇଟି ଯାକ ଜିନିଷ ଯେତେବେଳେ ଗୋଟିଏ ପଟରେ ପାଖାପାଖି ହେଇଗଲାଣି ସମୟ, କିଭଳି ଭାବରେ ଆପଣ ସମ୍ମୁଖୀନ ହେବେ?
ନାଇଁ, ଅଲରେଡ଼ି ଆମେ ସାଇକ୍ଲୋନ୍ ପାଇଁ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ और କୋରୋନାର ତ ସବୁ ଆକ୍ଟିଭିଟିଜ୍ ଚାଲିଛି। ସାଇକ୍ଲୋନ୍ ପାଇଁ କାଲି ରାତିରୁ ହିଁ ଆମେ ଇଭାକୁଏସନ୍ ପ୍ରୋସେସ୍ ଆମର କୋଷ୍ଟାଲ ଏରିଆଜରେ ଷ୍ଟାର୍ଟ କରିଦେଇଛୁ। ପାଖାପାଖି 2200 ଲୋକ କାଲି ରାତିରୁ ହିଁ ସେଲ୍ଟର ନେଇଛନ୍ତି ସାଇକ୍ଲୋନ୍ ସେଲ୍ଟର और ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ। ଆଜି ଆମେ ପ୍ଲାନ୍ କରୁଛୁ ମ୍ୟାକ୍ସିମମ୍ କୋଷ୍ଟାଲ ଏରିଆଜର ଇଭାକୁଏସନ୍ ପ୍ଲସ୍ କଚ୍ଚା ଘର ଲୋକଙ୍କର ଇଭାକୁଏସନ୍ ବାଇ 2 ଓ କ୍ଲକ୍ ଆମେ କମ୍ପ୍ଲିଟ୍ କରିଦେବୁ। ଆମର ଟୋଟାଲ 29 ଜିପିଜ୍, जो କୋଷ୍ଟାଲ ଜିପିଜ୍ ଅଛି, ତାର ସବୁ କଚ୍ଚା ଘର, ଲୋ ଲାଇଂ ଏ ଭଲନେରେବଲ୍ ପପୁଲେସନକୁ ଆମେ ଫ୍ଲଡ୍ ସେଲ୍ଟରକୁ ଆଣିବୁ। ତା ସାଙ୍ଗରେ ଆମର जो ରିସ୍ପନ୍ସ ଟିମ୍ ରହୁଛି, ଓଡ୍ରାଫ, ଫାୟାର, NDRF, RNB, RD, ସେସୁ, RWSS, ସମସ୍ତେ ଅନ୍ the job ଅଛନ୍ତି। ପ୍ରି ପୋଜିସନ ହେଇକରିକେ ଆଜିଠୁ ହିଁ ସେମାନେ ପୋଜିସନରେ ରହିବେ। ଆମର ଦୁଇଟା ଓଡ୍ରାଫ ଟିମ୍ ଅଛି, ସେମାନେ ଗୋଟେ ଦୁଇଟା କୋଷ୍ଟାଲ ବ୍ଲକରେ ଆମେ ଦେଇଦେଇଛୁ। ଦୁଇଟା NDRF team ଅଛି, ତା ଭିତରେ ଗୋଟେ ଆମେ ରିଜର୍ଭ ରଖିଛୁ, ଗୋଟେ ଆମେ ଅଲରେଡି ଫିଲ୍ଡରେ ପୋଜିସନ କରାଇ ଦେଇଛୁ। 29 ଫାୟାର ଟିମ୍ସ ଅଛି, ସେମାନେ ଫାୟାର ଷ୍ଟେସନରେ ପୋଜିସନ ହେଇକରିକି ରହିବେ। ଏଇ ସବୁ ଟିମ୍ ଆମର जो ରୋଡ କ୍ଲିୟରିଂ ପାର୍ଟି ବା ଗଛ ଯୋଉଠି ପଡ଼ିଯିବ, ସେମାନଙ୍କର ସାଙ୍ଗରେ କ୍ଲୋଜ ତହସିଲଦାର, IIC ତାଙ୍କୁ ସୁପରଭାଇଜ କରିବେ। ତ କୋଅର୍ଡିନେସନରେ କିଛି ପ୍ରୋବ୍ଲେମ ନ ହଉ, ସେଥିପାଇଁ ଆମେ ଏମିତି ବ୍ଲକ ଲେଭେଲ କମ୍ବାଇନ୍ ଟିମ୍ କରିକି ଆମର ଅପରେସନ କରିବୁ।
ଆଉ ଗୋଟେ, ଯେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ, ଗୋଟେ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ରଖାଯାଇପାରିବ?
ଆମର ସବୁ ଫ୍ଲଡ୍ ସେଲ୍ଟର ଆମେ କୋଷ୍ଟାଲ ଏରିଆଜରେ ଅଲରେଡି ଖାଲି କରାଇ ଦେଇଛୁ। ତା ସାଙ୍ଗରେ ଫ୍ଲଡ୍ ସେଲ୍ଟର ପାଖରେ ଆମେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ ବି ଆଇଡେଣ୍ଟିଫାଏ କରିଛୁ। ତ ଆମର ସ୍ପେସ୍ जो ରହିବ ସେଟା ମାନେ ଡେଫିନେଟଲି ଇନକ୍ରିଜ ହେଇଛି और ଆମେ ଯୋଉମାନେ ବି ଆସିବେ ସେ ଫ୍ଲଡ୍ ସେଲ୍ଟର ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ, ସମସ୍ତଙ୍କର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଗୋଟେ ବାର୍ତ୍ତା ବି କରାଇବୁ, ତାଙ୍କୁ ଆୱେର କରାଇବୁ। ହ୍ୟାଣ୍ଡ ୱାଶ୍ और ମାସ୍କ ଡିଷ୍ଟ୍ରିବ୍ୟୁସନ ବି ଆମେ କରିବା ପାଇଁ ପ୍ଲାନିଂ କରିଛୁ।
ଆଉ ଗୋଟେ ବିଶେଷ ଦୃଷ୍ଟି ହେଉଛି, ଯେତେବେଳେ ସମୁଦ୍ରର ଯାହା ଜଣାପଡ଼ୁଛି ଜୁଆର ଅଧିକା ଉଠିବ, ସମୁଦ୍ର ଉପକୂଳ ଲୋକମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ବ୍ୟବସ୍ଥା ରହିଛି?
ନାଇଁ, ଡେଫିନେଟଲି ମୋଷ୍ଟ ଭଲନେରେବଲ୍ जो ରହୁଛି ସେଟା କୋଷ୍ଟାଲ ଏରିଆଜ ହିଁ ରହୁଛି, 5 କିଲୋମିଟର। ତ ଆମେ ଅଲରେଡି କାଲି ରାତିରୁ ହିଁ ସବୁ କଚ୍ଚା ଘର, ଲୋ ଲାଇଂ और ଯୋଉଠି ଯୋଉଠି ଷ୍ଟର୍ମ ସର୍ଜ ହେବାର ପସିବିଲିଟି ଅଛି, ସବୁ ଜାଗା ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି। ଆଜି 2ଟା ସୁଦ୍ଧା ସରିଯିବ। 17th ରାତିରୁ ଆମର ଫିସିଂ ସବୁ ବୋଟ୍ ଫେରି ଆସିଛନ୍ତି और ଆମେ ଇନସୋର କରାଉଛୁ କି କୌଣସି ବୋଟ୍ ଏବେ ହାଇ ସି କୁ ଯିବ ନାହିଁ। ତ ଆମେ ୟାକୁ ପ୍ରପରଲି ରେଗୁଲାରଲି ଇନଫୋର୍ସ କରାଉଛୁ।
ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ସତର୍କ ହୋଇଯାଇଛନ୍ତି। କିଭଳି ଭାବରେ ଏଇ ବାତ୍ୟା ଅମ୍ଫନ ମୁକାବିଲା କରାଯିବ, ଅନ୍ୟପଟରେ କୋଭିଡକୁ ମୁକାବିଲା କରାଯାଉଛି, ସୋସିଆଲ ଡିଷ୍ଟାନ୍ସ କିଭଳି ରଖାଯିବ, ତାହା ହିଁ ସମୟ କହିବ। ଯେତେବେଳେ ବାତ୍ୟାର ବେଗ ବଢ଼ିବ, ପବନର ବେଗ ବଢ଼ିବ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏହାକୁ ମୁକାବିଲା କରୁଛି, ତାକୁ ହିଁ ସେ ସମୟକୁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।